ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ଭାରତବର୍ଷର ବିକାଶ ପାଇଁ କାମ କରୁଛନ୍ତି, ବିକଶିତ ଭାରତ ପାଇଁ କାମ କରୁଛନ୍ତି, ସେଥିରେ ମୁଁ ଆକୃଷ୍ଟ ହୋଇଥିଲି ଏବଂ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ମୁଁ ଆଶା କରିବି ଓଡ଼ିଶା ମଧ୍ୟ ଗୋଟିଏ ବିକଶିତ ରାଜ୍ୟ ହୋଇପାରିବ। ଯାହା କୁହାଯାଉଛି, ଦୁଇଟି ଓଡ଼ିଶା ରାଜ୍ୟରେ ଏବଂ କେନ୍ଦ୍ରରେ ଯଦି ଡବଲ ଇଂଜିନ ସରକାର ହୁଏ, ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ଆଗକୁ ଯାଇପାରିବ। ମୁଁ 5 ବର୍ଷ ସେଠି ବିଧାନସଭା କ୍ଷେତ୍ରରେ ପ୍ରତିନିଧିତ୍ୱ କରିଛି। ମୁଁ ପ୍ରାୟତଃ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ, ୱାର୍ଡ଼ ଠାରୁ ଆରମ୍ଭ କରି ପଞ୍ଚାୟତ, ମୁଁ ସମସ୍ତଙ୍କୁ ପ୍ରାୟତଃ ଜାଣେ। କେବଳ ବିଧାନସଭାରେ ଯେତେବେଳେ ଥିଲି ବିଧାୟକ ରୂପେ ନୁହେଁ, ବିଧାୟକ ରୂପରେ ନଥିଲା ବେଳେ ମଧ୍ୟ ବିଗତ 5 ବର୍ଷରେ ବି ମୁଁ ତାଙ୍କର ଦୁଃଖ ସୁଖରେ ଠିଆ ହେଇଛି, ତାଙ୍କ ସହିତ ମୁଁ ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଦୃଢ଼ ନିଶ୍ଚିତ, ଲୋକମାନଙ୍କ ପ୍ରତି ମୋର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଶ୍ରଦ୍ଧା, ଆଶୀର୍ବାଦ ମୋ ପ୍ରତି ରହିଛି, ତାହା ସେଇଭଳି ଭାବରେ ରହିଛି, ତାଙ୍କର ଅକୁଣ୍ଠ ସମର୍ଥନ ରହିଛି। ତେଣୁ ମୋର ଦୃଢ଼ ନିଶ୍ଚିତ ଯେ ସେମାନଙ୍କ ଆଶୀର୍ବାଦ ରହିବ, ମୁଁ ବିଜୟୀ ହେବି। ଆମର ଟିମ୍, ଆମର ଏଣ୍ଟାୟାର ଟିମ୍ ଆମର ସେଥିପାଇଁ ଅଛନ୍ତି। ତ ଆମ ଟିମ୍ ସେଥିପାଇଁ ପ୍ରସ୍ତୁତ ଅଛି। ଆମେ ବିଜୟୀ ହେବା ପାଇଁକି ଆମେ ସମସ୍ତେ ଦୃଢ଼ ନିଶ୍ଚିତ ଅଛୁ।